ମେନାର୍କି କ'ଣ, ସେଇ ସମୟରେ କ'ଣ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, କେଉଁ ଜିନିଷକୁ ଅବହେଳା କରିବା ଉଚିତ ନୁହେଁ, ଏସବୁ ବିଷୟରେ କହିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶୁଭଶ୍ରୀ ମିଶ୍ର, ରାଜ୍ୟର ଅଭିଜ୍ଞ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ମେନାର୍କି କ'ଣ ଏବଂ ଏଇଟା କେଉଁ ବୟସରେ ହେଇଥାଏ?
ଗୋଟେ ଝିଅ ପିଲାର ଯେବେ ପ୍ରଥମ ଥର ପାଇଁ ମେନ୍ସ ଆରମ୍ଭ ହେଇଥାଏ, ତାକୁ ଆମେ ମେନାର୍କି ବୋଲି କହୁ। ଏଇଟା ସାଧାରଣତଃ 11ରୁ 16 ବର୍ଷ ବୟସ ଭିତରେ ନର୍ମାଲି ଆରମ୍ଭ ହେଇଥାଏ।
ପ୍ରଥମ ଥର ଋତୁସ୍ରାବ ହେଲେ ମାଆଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ପ୍ରଥମ ଥର ପାଇଁ ମେନ୍ସେସ୍ ଆରମ୍ଭ ହେଲା ବେଳେ ଗୋଟେ ଛୁଆଟେ ଭୟଭୀତ ହେଇଯାଏ ବା ଡରିଯାଏ ଯେ ଏଇଟା ହଠାତ୍ କ'ଣ ହେଉଛି, ବ୍ଲିଡ଼ିଂ ହେଉଛି। ତେଣୁ ତା ପୂର୍ବରୁ ମେନ୍ସେସ୍ ଆରମ୍ଭ, ପ୍ରଥମ ମେନ୍ସ ଆରମ୍ଭ ହେବା ପୂର୍ବରୁ ହିଁ ମାଆମାନଙ୍କ କର୍ତ୍ତବ୍ୟ ଯେ କି ଝିଅ ଛୁଆମାନଙ୍କୁ ତା ବିଷୟରେ ଏଜୁକେସନ୍ ଦେବେ, ବୁଝେଇବେ ଯେ କି ଏଇଟା ଗୋଟେ ନର୍ମାଲ୍ ଜିନିଷ, ଏଇଟା ସବୁ ସ୍ତ୍ରୀ ଲୋକଙ୍କର ହୁଏ, ତାଙ୍କର ବି ଦିନେ ନା ଦିନେ ହେବ। ଏଇ ଜିନିଷଟା କରିକି ତାଙ୍କୁ ମେଣ୍ଟାଲି, ମେନାର୍କି ଷ୍ଟାର୍ଟ ହେବା ପୂର୍ବରୁ ହିଁ ସେମାନଙ୍କୁ ମେଣ୍ଟାଲି ପ୍ରିପେୟାର କରିଦେବା ଉଚିତ। ବାକି ଥରେ ୱାନ୍ସ ସେମାନଙ୍କର ଆରମ୍ଭ ହେଲା ପରେ ତାଙ୍କୁ ପର୍ସନାଲ୍ ହାଇଜିନ୍ ବିଷୟରେ ତାଙ୍କୁ ବୁଝେଇବା ଦରକାର ଯେ କି ପ୍ରାଇଭେଟ୍ ପାର୍ଟସକୁ କେମିତି କ୍ଲିନ୍ ରଖିବେ, ପ୍ୟାଣ୍ଟ ଡେଲି କେମିତି ଚେଞ୍ଜ କରିବେ, ସଫା କରିବେ, ପ୍ୟାଡ଼୍ କେମିତି ଚେଞ୍ଜ କରିବେ, ଏସବୁ ଜିନିଷ ତାଙ୍କୁ ବୁଝେଇବା ଉଚିତ।